ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟಂ ଚ ଭୂତାନାମନ୍ତ ଏବ ଚ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସଭିଙ୍କୁ ସପ୍ରେମ ପ୍ରଣାମ। ବ୍ରହ୍ମଜ୍ଞାନର ଏ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସଭିଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସହଜ ଭାଷାରେ, ସରଳ ଭାଷାରେ ନା ଉପନିଷଦର ଭଗବତ ଗୀତାର ମନ୍ତ୍ରକୁ ବ୍ୟାଖ୍ୟା କରିବା, ନା କୌଣସି ବେଦ ବେଦାନ୍ତର ମନ୍ତ୍ରକୁ ଆମେ ପାଠ କରିକି ବୁଝିବା ପାଇଁ ଚେଷ୍ଟା କରିବା। ବହୁତ ସହଜ ଭାବରେ, ବହୁତ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ମୁଁ ଆତ୍ମା କେମିତି। ଆଧ୍ୟାତ୍ମିକତାର ସର୍ବୋଚ୍ଚ ପ୍ରାପ୍ତି ହେଲା ମୁଁ ଏ ଦେହ ନୁହେଁ ଦେହୀ, ମୁଁ ସୀମିତ ଶରୀର ନୁହେଁ ଅସୀମ ବ୍ରହ୍ମ। ମୁଁ ହିଁ ଏ ସଂସାରକୁ ରଚନା କରିଛି, ମୁଁ ହିଁ ଏ ସଂସାରର ପରିଚାଳକ, ମୁଁ ଆଦି ମଧ୍ୟ ଆଉ ମୋ ମାଧ୍ୟମରେ ହିଁ ପ୍ରତ୍ୟେକ ଶରୀର ଏ ସଂସାରରେ ଅନ୍ତ ହେଉଛନ୍ତି। ଏସବୁ କଥାକୁ ଆମେ ଅନେକ ଥର ଚର୍ଚ୍ଚା ହେଇଛେ। ମୁଁ ଦେହ ନୁହେଁ ଦେହୀ, ମୁଁ ଶରୀର ନୁହେଁ ଆତ୍ମା। ଆମେ ଅନେକ ସାଧୁସନ୍ତଙ୍କ ସମାଗମରେ ଏ କଥାକୁ ବି ଶୁଣିଛେ, ଆତ୍ମା ରୂପୀ ମୁଁ ଶରୀରକୁ ଗୋଟେ ବସ୍ତ୍ର ରୂପରେ ବିନିଯୋଗ କରୁଛି। ଏସବୁ କଥାକୁ ତ ଆମେ ଶୁଣିଛେ, କିନ୍ତୁ ଆର ଗଭୀର ଅର୍ଥକୁ ଆମେ ବୁଝିପାରୁନେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଆମେ ଗୋଟେ କଥାକୁ ଗଭୀର ଭାବରେ ବୁଝି ନ ପାରିବା, ତାକୁ ଆଚରଣ କରିବାନି, ଆଉ ଆଚରଣ ନ କଲେ ସେ କଥାର ସତ୍ୟକୁ ଆମେ ଅନୁଭବ କରିପାରିବାନି। ତ ଆଜି ଆସନ୍ତୁ ଆମେ ବହୁତ ସରଳ ଭାବରେ, ସହଜ ଭାଷାରେ ବୁଝିବା ପାଇଁ ପ୍ରୟତ୍ନ କରିବା। ମୁଁ ଦେହୀ, ମୁଁ ଏ ଦେହ ନୁହେଁ, ମୁଁ ଆତ୍ମା, ମୁଁ ଏ ଶରୀର ନୁହେଁ, ମୁଁ ଅସୀମ ବ୍ରହ୍ମ, ମୁଁ ସୀମିତ ଶରୀର ନୁହେଁ। ବହୁତ ସହଜ ଭାଷାରେ, ବହୁତ ସରଳ ଭାବରେ ବୁଝିବା। ଏମିତି ବୁଝନ୍ତୁ, ଛୋଟବେଳଠୁ ଆମକୁ ଯେହେତୁ ଏ ଶରୀର ସାଙ୍ଗରେ ପରିଚୟ ଦିଆଯାଇଛି, ଶରୀରର ଗୋଟେ ନାଁ ଦିଆଯାଇଛି, ଯାହା ବି ଏ ସଂସାରରେ ବ୍ୟାଖ୍ୟା କରାଯାଏ ଏ ଶରୀର ସାଙ୍ଗରେ ହିଁ ତୁଳନା କରିକି ଯେହେତୁ ଆମକୁ ବୁଝିଆଯାଇଛି, ଇଏ ମା, ସିଏ ବାପା, ଆଙ୍କର ଏ ଶରୀରର ନାଁ, ସେ ନାଁକୁ ସମସ୍ତେ ଡାକୁଛନ୍ତି, ସେ ନାଁ ସାଙ୍ଗରେ ହିଁ ସବୁ କିଛି ଯୋଡ଼ିକିରି କହୁଛନ୍ତି, ଚିଣ୍ଟୁଙ୍କ ବାପା, ଚିଣ୍ଟୁଙ୍କ ମା, ଏଇଟା ଚିଣ୍ଟୁଙ୍କ ଗାଁ, ଏଇଟା ଚିଣ୍ଟୁଙ୍କର ଘର। ଚିଣ୍ଟୁ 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 ମାନେ ଚିଣ୍ଟୁ ସେ ଶରୀରକୁ ଆମେ ନାଁ ଦେଇଛେ। ଧ୍ୟାନ ଦିଅନ୍ତୁ, ଜନ୍ମରୁ ସେ ଶରୀରର କିଛି ନାଁ ନଥିଲା, ସେ ଶରୀରକୁ ଗୋଟେ ଆମେ ନାଁ ଦେଲେ। ସେ ନାମ ସାଙ୍ଗରେ ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥକୁ ଯୋଡ଼ିକିରି ବାରମ୍ବାର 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 ଆମକୁ କହିବାରୁ ଆମେ ମନର ସ୍ତରରେ, ସଂସ୍କାରର ସ୍ତରରେ ନିଜକୁ ଏ ଶରୀର ମାନି ନେଇଛେ। ମୋ ଗାଁ, ମୋ ଘର, ମୋ ପଦପଦବୀ, ମୋ ଧନ ସମ୍ପତ୍ତି, ମୁଁ ମାନେ ମୁଁ ଅବିଦ୍ୟାରେ ନିଜକୁ ଏ ଦେହ ମାନି ନେଇଛି, ଏ ନିଜକୁ ଏ ଶରୀର ମାନି ନେଇଛି। କିନ୍ତୁ ଶାସ୍ତ୍ର ଅନୁଯାୟୀ ଯଦି ଆମେ ତର୍ଜମା କରିବା, କାହିଁକିନା ଶାସ୍ତ୍ର ସର୍ବ ଉପରେ, ଶାସ୍ତ୍ର ଅକାଟ୍ୟ, ଶାସ୍ତ୍ରକୁ ଅନେକ ଲୋକ ଅନୁଭବ କରିଛନ୍ତି। ଶାସ୍ତ୍ରକୁ ଲେଖିବା ପୂର୍ବରୁ ଅନେକ ଶରୀର ସାଧନା କରିକିରି, ସ୍ୱାଧ୍ୟାୟ କରିକିରି, ତପ କରିକିରି, ଅନେକ ଦିନ ଆହାର ନିଦ୍ରାକୁ ତ୍ୟାଗ କରିକିରି, ସେ ବ୍ରହ୍ମାନୁଭୂତି କରିକିରି ଶାସ୍ତ୍ର ରୂପରେ ଆମକୁ ସେ ସତ୍ୟକୁ ପରିଚୟ କରିବା ପାଇଁ ପ୍ରୟାସ କରିଛନ୍ତି। ତ ଶାସ୍ତ୍ରରେ ଯଦି ଲେଖା ହେଇଛି ମୁଁ ଆତ୍ମା, ମୁଁ ଆତ୍ମା କେମିତି? ଆଚ୍ଛା, ଏଠି ଦେଖନ୍ତୁ, ନିଜକୁ ଆମେ ଶରୀର ମାନିଛେ। ଏ ଶରୀରଠୁ ଆମେ ପ୍ରାରମ୍ଭ କରିବା। ଆମେ କହୁଛେ ମୁଁ ଗୋଟେ ଗଛଟାକୁ ଦେଖୁଛି। ମୁଁ ଭାବି ନିଅନ୍ତୁ, ମୁଁ କହୁଛି ମୁଁ ଏ ଖୁଣ୍ଟିଟାକୁ ଦେଖୁଛି। ମୁଁ ଦେଖୁଛି, ମୁଁ ଦେଖୁଛି ମାନେ କେଉଁଠି ଦେଖୁଛି? ଗଭୀର ଭାବରେ ତର୍ଜମା କରନ୍ତୁ। ଆଖି ମାଧ୍ୟମରେ ଦେଖୁଛି। ଆଖି ମାଧ୍ୟମ, ଧ୍ୟାନ ଦିଅନ୍ତୁ, ପ୍ରତ୍ୟେକ ଶବ୍ଦରେ ଗଭୀର ଅର୍ଥ ନିହିତ ଅଛି। ଆଖି ମାଧ୍ୟମରେ ମୁଁ ଦେଖୁଛି, ଆଖି ହେଲା ମାଧ୍ୟମ। ମନରେ ଦେଖୁଛି, ମନରେ ଦେଖୁଛି, ମନ ଦେଖୁନି, ମନରେ ଦେଖୁଛି। ତା ତାତ୍ପର୍ଯ୍ୟ ହେଲା ମନ ବି ମାଧ୍ୟମ। ମୁଁ ଦେଖୁଛି ମନରେ, ମୁଁ ଯଦି ଦେଖୁଛି, ମନର ଉର୍ଦ୍ଧ୍ୱରେ ମୁଁ ଅଛି। ଗୋଟେ ଗଛଟା, ଗଛ ହେଲା ଭୌତିକ ବସ୍ତୁ। ସେ ଗଛଟାକୁ ଆଖି ଦ୍ୱାରା ମନରେ ମୁଁ ଯେହେତୁ ଦେଖୁଛି, ମୁଁ ମନର ଉର୍ଦ୍ଧ୍ୱରେ ଅଛି। ଆସନ୍ତୁ ଆଉ ଟିକେ ଗଭୀର ଭାବରେ ଏଇ କଥାକୁ ଆମେ ଚର୍ଚ୍ଚା କରିବା, ଏଇ କଥାକୁ ଆମେ ତର୍ଜମା କରିବା। ଜାଗୃତ ଅବସ୍ଥାରେ ତ ମୁଁ ଦେଖୁଛି ଚତୁର୍ଥ ସ୍ତରରେ ଅଛି। ଭୌତିକ ବସ୍ତୁକୁ, ଭୌତିକ ବସ୍ତୁ ପଦାର୍ଥ ଯାହା ବି ଦେଖୁଛେ, ଇଏ ଗୋଟେ ସ୍ତର। ଦ୍ୱିତୀୟ ସ୍ତର ହେଲା ଇନ୍ଦ୍ରିୟ, ଇନ୍ଦ୍ରିୟ ମାନେ ଆଖି, ଆଖି ହେଲା ଦ୍ୱିତୀୟ ସ୍ତର। ତୃତୀୟ ସ୍ତର ହେଲା ମନ। ଚତୁର୍ଥ ସ୍ତରରେ ମୁଁ ଅଛି, ଚତୁର୍ଥ ସ୍ତରରେ ମୁଁ ଅଛି। ଏଇଟା ଜାଗୃତ ଅବସ୍ଥା। ଏଇ କଥାକୁ ଯଦି ଆମେ ସ୍ୱପ୍ନ ଅବସ୍ଥାକୁ ପରଖିକିରି ବୁଝିବା ପାଇଁ ଚେଷ୍ଟା କରିବା। ରାତିରେ ଆମେ ଶୋଇ ପଡ଼ୁଛେ, ମୁଁ ତ ଶୋଇ ପଡ଼ିଛି, ଆଖି ତ ବନ୍ଦ ଅଛି, ସ୍ୱପ୍ନକୁ କିଏ ଦେଖୁଛି? ଆମେ ସମସ୍ତେ କହୁଛେ ମୁଁ କାଲି ଗୋଟେ ସ୍ୱପ୍ନ ଦେଖିଥିଲି, ସ୍ୱପ୍ନରେ ମୁଁ ଅମକ ସାଙ୍ଗଙ୍କ ସାଙ୍ଗରେ ଦେଖା ପରିଚୟ ହେଇଥିଲା, ଅମକ ସାଙ୍ଗ ମୁଁ ବସିକିରି ଗୋଟେ ଭୋଜି ଖାଉଥିଲୁ। ଆଚ୍ଛା, ମୁଁ ଦେଖିଛି ସ୍ୱପ୍ନକୁ, ନିଶ୍ଚୟ ଆମେ ଦେଖିଛେ, ସ୍ୱପ୍ନକୁ ଆମେ ସମସ୍ତେ ଅନୁଭବ କରିଛେ, ଏଇଟା କିଛି ମାନିବାର କଥା ନୁହଁ। ଆମେ ସମସ୍ତେ ଯେହେତୁ ଅନୁଭବ କରିଛେ, ସ୍ୱପ୍ନ ବି ସାକ୍ଷାତ ଏ ଜାଗୃତ ସଂସାର ପରିକା ହିଁ ନୁହଁ କି? ସ୍ୱପ୍ନ ଦେଖୁଥିବା ସମୟରେ ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ସ୍ୱପ୍ନକୁ ଦେଖି କାନ୍ଦୁଥାନ୍ତି, କେଉଁଠି ହସୁଥାନ୍ତି, ବେଳେବେଳେ ବିଳିବିଳଉଥାନ୍ତି, ବେଳେବେଳେ ବିଚଳିତ ହେଇକରି ଚିଲ୍ଲାଉଥାନ୍ତି, କଥାବାର୍ତ୍ତା ହେଉଥାନ୍ତି। ମାନେ କ'ଣ, ଜାଗୃତ ସଂସାରକୁ ଯେଉଁ ଭାବରେ ସତ୍ୟ ଭାବିକିରି ଆମେ ଦେଖୁଛେ, ସ୍ୱପ୍ନ ସଂସାରକୁ ବି ସ୍ୱପ୍ନ ଦେଖୁଥିବା ସମୟରେ ଦ୍ରଷ୍ଟା ସତ୍ୟ ଭାବିକିରି, ସତ୍ୟ ମାନିକିରି ଯେହେତୁ ଦେଖୁଥାନ୍ତି, ସ୍ୱପ୍ନରେ କଥାବାର୍ତ୍ତା ହେଉଥାନ୍ତି, କେଉଁଠି କାନ୍ଦୁଥାନ୍ତି ତ କେଉଁଠି ହସୁଥାନ୍ତି। ତ ବହୁତ ଗଭୀର କଥା ଏଠି କୁହାଯାଉଛି। ସ୍ୱପ୍ନକୁ ମୁଁ ଦେଖିଛି, ସ୍ୱପ୍ନକୁ ମୁଁ ଦେଖିପାରୁଛି, ସ୍ୱପ୍ନକୁ ମୁଁ ଦେଖୁଥିବା ସମୟରେ ମୋ ଆଖି ବନ୍ଦ ଅଛି, ମୋ କାନ ଅନ୍ତର୍ମୁଖୀ ଅଛି, ମୋ ନାକ କାମ କରୁନି, ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଅନ୍ତର୍ମୁଖୀ ଅଛନ୍ତି। ଏକଥାକୁ ଆମେ ସମସ୍ତେ ପରଖିଛେ। ଭାବି ନିଅନ୍ତୁ ଜଣେ ବ୍ୟକ୍ତି ଶୋଇଛନ୍ତି, ତାଙ୍କ ପାଖରେ ଯାଇକରି ଆପଣ ଯାହା ବି କଥାବାର୍ତ୍ତା ହେଲେ ସେ ବ୍ୟକ୍ତି ଶୁଣିପାରୁନାହାନ୍ତି। ସେ ବ୍ୟକ୍ତିଙ୍କ ପାଖରେ ଯାଇକରି ଯାହା ବି ଦୃଶ୍ୟକୁ ଆପଣ ଦେଖେଇଲେ ସେ ବ୍ୟକ୍ତି ଦେଖିପାରୁନାହାନ୍ତି। ଯାହା ବି ସୁଗନ୍ଧ ଦୁର୍ଗନ୍ଧକୁ ସେଠି ନେଇକରି ପରସିଲେ ତାଙ୍କ ନାକ ଶୁଙ୍ଘି ପାରୁନି, ତାଙ୍କ ଜିଭ ଚାଖି ପାରୁନି, ଇନ୍ଦ୍ରିୟ ସମ୍ପୂର୍ଣ୍ଣ ଅନ୍ତର୍ମୁଖୀ ଅଛନ୍ତି, କିନ୍ତୁ ସେ ବ୍ୟକ୍ତି ସ୍ୱପ୍ନକୁ ଦେଖୁଛନ୍ତି। ଯଦି ମୁଁ ସ୍ୱପ୍ନକୁ ଦେଖିପାରୁଛି, ତାହେଲେ ମୁଁ କେଉଁଠି ଅଛି? ମୁଁ ନିଶ୍ଚୟ ଭିତରେ ଅଛି। ମୁଁ ନିଶ୍ଚୟ ବିନା ଆଖିରେ ବି ଦେଖିପାରୁଛି। ମୁଁ ନିଶ୍ଚୟ ବିନା ଆଖି ମାଧ୍ୟମରେ ବି ସ୍ୱପ୍ନ ରୂପକ ସେ ବିଚାର ରୂପକ ମନର ସେ ବୃତ୍ତିକୁ ଦେଖିପାରୁଛି। ଏ କଥା ଆମେ ସମସ୍ତେ ଅନୁଭବ କରୁଛେ। ତ ଏଠି ପରଖନ୍ତୁ, ସ୍ୱପ୍ନ ସ୍ତରରେ ସ୍ୱପ୍ନ କେଉଁଠି ଚାଲିଛି? ମନରେ ଚାଲିଛି, ବିଚାର ରୂପରେ ଚାଲିଛି, ବୃତ୍ତି ରୂପରେ ଚାଲିଛି। ନିଶ୍ଚୟ ଆମେ ସମସ୍ତେ ଅନୁଭବ କରୁଛେ ସ୍ୱପ୍ନରେ ଯାହା ବି ଆମେ ଦେଖୁଛେ। ସ୍ୱପ୍ନରେ ଭାବି ନିଅନ୍ତୁ ଆପଣ ସାଙ୍ଗକୁ ଦେଖିଛନ୍ତି, ଘରକୁ ଦେଖିଛନ୍ତି, ସ୍ୱପ୍ନରେ ଯାହା ବି ଦେଖୁଛନ୍ତି, ସ୍ୱପ୍ନ ବିଚାରର ସଂଗ୍ରହ ହିଁ, ବିଚାର ବୃତ୍ତି ରୂପରେ ସେଠି ବିଚାର ରୂପରେ ଚାଲିଛି। ସେ ବୃତ୍ତିର ଯିଏ ସାକ୍ଷୀ, ସେ ମନର ଯିଏ ଦ୍ରଷ୍ଟା, ସେ ମନର ଉର୍ଦ୍ଧ୍ୱରେ ଥାଇକିରି ସ୍ୱପ୍ନ ରୂପକ ସେ ବିଚାରକୁ, ଦୃଶ୍ୟ ରୂପକ ସେ ସ୍ୱପ୍ନ ବୃତ୍ତିକୁ ଦ୍ରଷ୍ଟା ଭାବରେ ମନର ଉର୍ଦ୍ଧ୍ୱରେ ଥାଇକିରି ଦେଖୁଛନ୍ତି। ତ ଯଦି ଆମେ ସ୍ୱପ୍ନ ସଂସାରକୁ ପରଖିବା, ନିଶ୍ଚୟ ସ୍ୱପ୍ନ ମନରେ ଚାଲିଛି, ବିଚାର ରୂପରେ ଚାଲିଛି। ଆଉ ସେ ସ୍ୱପ୍ନକୁ ବିନା ଆଖିରେ, ବିନା କାନରେ, ବିନା ଇନ୍ଦ୍ରିୟ ଅନୁଭବରେ ଆମେ ଅନୁଭବ କରିପାରୁଛେ, ଆମେ ଦେଖିପାରୁଛେ। ସ୍ୱପ୍ନରେ ଯାହା ବି ଦେଖୁଛେ, ପ୍ରତ୍ୟେକ ବସ୍ତୁ ପଦାର୍ଥକୁ ଆମେ ଜାଗୃତ ଅବସ୍ଥାକୁ ଆସିକିରି ବ୍ୟାଖ୍ୟା କରି କହିପାରୁଛେ ମଧ୍ୟ। କାଲି ମୁଁ ସାଙ୍ଗକୁ ଦେଖିଥିଲି, ସାଙ୍ଗ ମୋତେ ଏଇଆ କହିଲେ, ଏଇଆ କହିଲେ ମାନେ କ'ଣ, ମୁଁ ଦେଖି ବି ପାରୁଛି, ମୁଁ ଶୁଣି ବି ପାରୁଛି, ମୁଁ ଶୁଙ୍ଘି ବି ପାରୁଛି, ମୁଁ ଚାଖି ବି ପାରୁଛି। ବହୁତ ବଢ଼ିଆ ସୁଆଦିଆ ଖାଦ୍ୟ ହେଇଥିଲା, ଭାରି ଖୁସି ଲାଗିଲା। ମାନେ ଇନ୍ଦ୍ରିୟ ମାଧ୍ୟମରେ ଆମେ ଯାହା ବି ଏ ଭୌତିକ ସଂସାରରେ ଅନୁଭବ ଉପଭୋଗ କରିପାରୁଛେ, ଠିକ୍ ସେଇ ସବୁ ଜିନିଷକୁ ୟଥା ସେଇ ପରିକା ହିଁ ସ୍ୱପ୍ନ ସଂସାରରେ ମଧ୍ୟ ଆମେ ପରଖି ପାରୁଛେ। ଯଦ୍ୟ ପରଖି ପାରୁଛେ, ଏଇଟା ସତ୍ୟ, ଏଇଟା ପ୍ରମାଣ, ଏଇଟା ସାକ୍ଷାତ ଆମକୁ ପ୍ରମାଣ ଦେଉଛି ଯେ ମୁଁ ମନର ଉର୍ଦ୍ଧ୍ୱରେ ଅଛି, ସ୍ୱପ୍ନ ରୂପକ ସେ ବିଚାରକୁ ମୁଁ ଦ୍ରଷ୍ଟା ଭାବରେ ଦେଖିପାରୁଛି। ଏଇଠି ଗୋଟେ ପ୍ରଶ୍ନ ଉଠେ, ଠିକ୍ ଅଛି, ଏ କଥାଟା ଆମେ ମାନୁଛୁ, ମୁଁ ବ୍ରହ୍ମ, ମୁଁ ଆତ୍ମା, ମୁଁ ମନର ଉର୍ଦ୍ଧ୍ୱରେ ଅଛି, ତାହେଲେ କ'ଣ, ତାହେଲେ ଲାଭ କ'ଣ? ଏଠି ଦ୍ୱିତୀୟ ସ୍ତରରେ ବୁଝନ୍ତୁ, ମୁଁ ଏକ, ଆତ୍ମା ଅନେକ ନୁହେଁ, ଆତ୍ମା ଏକ। ମାଣ୍ଡୁକ୍ୟ ଉପନିଷଦକୁ ଆମେ ଅନେକ ଥର ବ୍ୟାଖ୍ୟା ରୂପରେ ଚର୍ଚ୍ଚା କରିଛେ। ଏକାତ୍ମ ପ୍ରତ୍ୟୟ ସାରಂ ପ୍ରପଞ୍ଚମ ଉପଶମମ, ଏକାତ୍ମ ପ୍ରତ୍ୟୟ ସାରಂ ପ୍ରପଞ୍ଚମ ଉପଶମମ। ସେ ଏକ ଆତ୍ମଶକ୍ତିକୁ ଆଧାର କରିକିରି ଏ ପ୍ରପଞ୍ଚ ସେ ଏକ ଆତ୍ମଶକ୍ତି ଭିତରେ ହିଁ ଉପଶମନ ହେଇକିରି ଅଛି। ତ ଏକାତ୍ମ ପ୍ରତ୍ୟୟ ସାର ମାନେ ସେ ଆତ୍ମା ହେଲେ ଏକ। ଆଚ୍ଛା, ସେ ଏକ ଆତ୍ମା ଆଧାରରେ ଏ ସମ୍ପୂର୍ଣ୍ଣ ସଂସାର, ଏ ପ୍ରତ୍ୟେକ ଶରୀର ଏଠି ପରିଚାଳନା ହେଉଛନ୍ତି। ତାହେଲେ ଏଇଠି ଗୋଟେ ରହସ୍ୟମୟ କଥା ଅଛି, ଆମେ ବୁଝିବାର ଆବଶ୍ୟକ ଅଛି। ସମସ୍ତଙ୍କ ଭିତରେ, ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ମନର ସାକ୍ଷୀ ରୂପରେ, ହୃଦୟର ଗଭୀରତମ ପ୍ରଦେଶରେ ସେଇ ଏକ ଆତ୍ମାଶକ୍ତି ହିଁ ଇଏ ଶରୀର ରୂପକ ଲୀଳାକୁ ରଚିଛନ୍ତି, ଖେଳକୁ ରଚିଛନ୍ତି, ଇଏ ସଂସାର ରୂପକ ମାୟା ଖେଳରେ ଖେଳୁଛନ୍ତି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ କଥାକୁ। ମୁଁ ଏକ, ମୁଁ ହିଁ ଧନୀ, ମୁଁ ହିଁ ଗରିବ, ମୁଁ ହିଁ ଜ୍ଞାନୀ, ମୁଁ ହିଁ ମୂର୍ଖ, ମୁଁ ହିଁ ସତ୍ ଆଉ ଅସତ୍ ମଧ୍ୟ, ସବୁକିଛି ମୁଁ ହିଁ। ଏଇଠି ଗୋଟେ ପ୍ରଶ୍ନ ଉଠେ, ତାହେଲେ ଲାଭ କ'ଣ? ଏ କଥାକୁ ବି ଆମେ ଜାଣିଲେ। ଆମେ ଜାଣିଲେ ଯେ ମୁଁ ଦେହ ନୁହେଁ ଦେହୀ, ଆମେ ଜାଣିଲେ ଯେ ମୁଁ ଶରୀର ନୁହେଁ ଆତ୍ମା। ଆଉ ଏ କଥାକୁ ବି ଆମେ ସ୍ପଷ୍ଟ ଭାବରେ ବୁଝିପାରିଲେ, ଚିହ୍ନି ପାଇଲେ, ଜାଣିପାରିଲେ ଯେ ମୁଁ ଏକ, ମୁଁ ସମସ୍ତଙ୍କ ଭିତରେ ଅଛି। ତାହେଲେ ଲାଭ କ'ଣ? ତାହେଲେ ଏ କଥାକୁ ବୁଝନ୍ତୁ, ଏ ସଂସାର ଗୋଟେ ସିନେମା ପରିକା, ଗୋଟେ ନାଟକ ମଞ୍ଚ ପରିକା, ଗୋଟେ ନାଟ୍ୟସ୍ଥଳ ପରିକା, ଗୋଟେ ମାୟା ଖେଳ ପରିକା। ଏଠି ଯାହା ବି ପାଇଛନ୍ତି, ଯାହା ବି ଆପଣଙ୍କ ପାଖରେ ଧନ ସମ୍ପତ୍ତି, ପଦ ପଦବୀ ଯାହା ବି ଆପଣ ପ୍ରାପ୍ତ କରିଛନ୍ତି, ସେ ସବୁ ତାତ୍କାଳୀନ, ଆଜି ଅଛି କାଲି ନ ଥାଇପାରେ। ତ କହିବାର ତାତ୍ପର୍ଯ୍ୟ, ଏ ସଂସାର ରୂପକ ଖେଳକୁ ଯଦି ଆପଣ ରଚନା କରିଛନ୍ତି, ଏ ଖେଳକୁ ଯଦି ଖେଳ ଭାବିକିରି ଖେଳିବେ, ଇଏ ଖେଳର ଦ୍ରଷ୍ଟା ଭାବରେ, ସାକ୍ଷୀ ଭାବରେ ସମସ୍ତଙ୍କ ଭିତରେ ନିଜକୁ ଚିହ୍ନିକିରି, ନିଜକୁ ମାନିକିରି, ସମସ୍ତଙ୍କୁ ନିଜ ପରିକା ଦେଖିକିରି ଏ ଖେଳକୁ ଯଦି ଖେଳ ପରିକା ଦେଖିପାରିବେ, ନିଶ୍ଚୟ ଆପଣ ଏ ଖେଳର ସ୍ୱାଦକୁ ନେଇପାରିବେ, ଏ ସଂସାର ରୂପକ ଖେଳର ଆନନ୍ଦକୁ ନେଇପାରିବେ, ଶାନ୍ତିରେ ଆନନ୍ଦରେ ଏ ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯେଉଁ ପରିକା ଆମେ ଭାବି ନିଅନ୍ତୁ ସିନେମା ଦେଖୁଛେ, ଚଳଚ୍ଚିତ୍ର ଦେଖୁଥିବା ସମୟରେ ଆମେ ଯଦି ସେ ଚିତ୍ର ଭିତରେ ହଜିମଜି ଯିବା, ସେ ସବୁ ସଂଗଠନକୁ, ସେ ମିଥ୍ୟା ନାଟକ ରୂପକ ସେ ସିନେମାକୁ ଯଦି ଆମେ ସତ୍ୟ ମାନି ନେବା, ସିନେମା ସଙ୍ଗେ ସଙ୍ଗେ ନିଜେ ବି ଆମେ କାନ୍ଦିବା, ନିଜେ ବି ହସିବା, କେଉଁଠି ଟିକେ ଶାନ୍ତି ହେବା ତ କେଉଁଠି ବିଚଳିତ ହେଇଯିବା, କେଉଁଠି ବ୍ୟଗ୍ର ସ୍ଥିତିକୁ ମନକୁ ନେଇ ପଳେଇବା। ତ ଯଦି ଆମେ ସେ ସିନେମାକୁ ସିନେମା ପରିକା ଦେଖିବା, ତା ଭିତରେ ଯାହା ବି ହେଉଛି ସବୁ ଯଦି ଅଭିନୟ ଭାବିପାରିବା, ତାହେଲେ ଆମେ ସେ ଚଳଚ୍ଚିତ୍ରର ଆନନ୍ଦକୁ ନେଇପାରିବା, ସେ ସିନେମା ସାର୍ଥକ ହେବ। ନା ଆମେ ଚଞ୍ଚଳ ବ୍ୟାକୁଳ ହେବା, ନା ଆମେ ଦୁଃଖିତ ହେବା। ଠିକ୍ ସେହିପରିକା ଏ ସଂସାର ରୂପର ଖେଳକୁ ଯଦି ଆପଣ ଦ୍ରଷ୍ଟା ଭାବରେ, ସ୍ରଷ୍ଟା ଭାବରେ, ଆତ୍ମା ରୂପରେ ଦେଖିବାର ସେ ଶୈଳୀକୁ, ସେ କଳା କୌଶଳକୁ ଶିଖିପାରିବେ, ବ୍ରହ୍ମଜ୍ଞାନକୁ ବାରମ୍ବାର ଅଧ୍ୟୟନ କରି, ଶ୍ରବଣ ମନନ ନିରିଧ୍ୟାସନ କରିକିରି ନିଜର ଆତ୍ମତତ୍ତ୍ୱକୁ ଯଦି ଆପଣ ଚିହ୍ନି ପାରିବେ, ବୁଝିପାରିବେ, ଆଉ ଏ ଏକାତ୍ମା ତତ୍ତ୍ୱ ଆପଣ ହିଁ, ଏ କଥାକୁ ଯେଉଁ ମୁହୂର୍ତ୍ତରେ ଆପଣ ଚିହ୍ନିଦେବେ, ଏ ସଂସାର ରୂପକ ଖେଳକୁ ଖେଳିକିରି ଖୁସିରେ ଆନନ୍ଦରେ ଇଏ ଲୀଳାକୁ ସମ୍ପନ୍ନ କରିପାରିବେ। ନହେଲେ ମିଛିମିଛିକା କଥା କହିକିରି ସଂସାର ଦୁଃଖାଳୟ, ସଂସାର କଷ୍ଟାଳୟ, ଏଠି ଖାଲି ଦୁଃଖ, ଏଠି ସମସ୍ତେ ସ୍ୱାର୍ଥୀ, ଏଠି ଖାଲି ସବୁ ଦୁଃଖ, ସମସ୍ତେ ସ୍ୱାର୍ଥୀ, ଏପରିକା ବ୍ୟାଖ୍ୟା ଦେଇକିରି ଲୀଳା ଯେଉଁଟାକି ଆନନ୍ଦ ପାଇଁ ରଚନା ହେଇଥିଲା, ସେ ଲୀଳାକୁ ଦୁଃଖରେ, ବ୍ୟାକୁଳତାରେ, ଚଞ୍ଚଳତାରେ କଟେଇବେ। ଇଏ ସବୁ କଥା ଆଜ୍ଞା କିଛି ମାନିବାର ଆବଶ୍ୟକ ନାହିଁ। ସ୍ୱପ୍ନ ଆମେ ସମସ୍ତେ ଅନୁଭବ କରିଛେ, ଜାଗୃତ ଅବସ୍ଥାକୁ ମଧ୍ୟ ଆମେ ସମସ୍ତେ ସହଜ ରୂପରେ ପରଖି ପାରୁଛେ। ଆଉ ଏଠି ଆସିଯାଏ ଜନ୍ମ ମୃତ୍ୟୁ କ'ଣ? ଜନ୍ମ ମୃତ୍ୟୁକୁ ଆମେ ପ୍ରତିଦିନ ଅନୁଭବ କରୁଛେ। ପ୍ରତିଦିନ ସକାଳେ ଯେତେବେଳେ ଜାଗୃତ ଅବସ୍ଥାକୁ ଆସୁଛେ, ଭାବି ନିଅନ୍ତୁ ଆପଣଙ୍କ ମନ ଯେଉଁଠି ଜନ୍ମ ହେଲା, ଜୀବ ଯେଉଁଠି ଜନ୍ମ ହେଲା, ଆଉ ସଂସାରର ଖେଳ ଆରମ୍ଭ ହେଲା। ପ୍ରତିଦିନ ଯେତେବେଳେ ରାତିରେ ଆମେ ଶୋଇ ପଡ଼ୁଛେ, ଜାଗୃତ ସ୍ୱପ୍ନରେ ଉର୍ଦ୍ଧ୍ୱରେ ଥିବା ସୁଷୁପ୍ତି ଅବସ୍ଥାକୁ ଯେତେବେଳେ ଆମେ ପଳାଉଛେ, ସୁଷୁପ୍ତି ଅବସ୍ଥା ହିଁ ମୃତ୍ୟୁ ପରିକା ମୃତ୍ୟୁର ଅବସ୍ଥା ମଧ୍ୟ, ଯେଉଁଠି ଏ ଜାଗୃତ ସଂସାର ନାହିଁ, ସ୍ୱପ୍ନ ସଂସାର ମଧ୍ୟ ନାହିଁ, ଯେଉଁଠି ମନ ନାହିଁ, କେବଳ ମନର ବିଚାର ରହିତ ସେ ପ୍ରଜ୍ଞା ସ୍ଥିତିରେ ଆପଣଙ୍କ ମନ ଅଛି, ସେ ସ୍ଥିତିକୁ ଆମେ ସୁଷୁପ୍ତି ସ୍ଥିତି କହୁଛେ। ସୁଷୁପ୍ତି ସ୍ଥିତି ହିଁ ସେ ମନର ସେ ଯେଉଁ ଗାଢ଼ ନିଦ୍ରା ଅବସ୍ଥା ହିଁ ମୃତ୍ୟୁ ଅବସ୍ଥା ପରିକା। ଜନ୍ମ ମନ ନେଉଛି, ମୃତ୍ୟୁ ମନର ହେଉଛି। ମନର ମାନେ ବିଚାରର। ଯାହାର ବି ଜନ୍ମ ଅଛି, ସେ ଶରୀର ହେଉ, ଇନ୍ଦ୍ରିୟ ଇନ୍ଦ୍ରିୟଙ୍କର ଭୋଗ୍ୟ ବସ୍ତୁ ହେଉ, ମନ ମନର ବିଚାର ହେଉ, ଯାହା ବି ଜନ୍ମ ନେଉଛି, ଯାହା ବି ପରିବର୍ତ୍ତନ ହେଉଛି, ଇଏ ସମସ୍ତେ ଦିନେ ନା ଦିନେ ଅନ୍ତ ହେବେ। ଦିନେ ନା ଦିନେ ଆଙ୍କ ସମସ୍ତଙ୍କର ମୃତ୍ୟୁ ଘଟିବ। ଜାତସ୍ୟ ଧ୍ରୁବର ମୃତ୍ୟୁ। କିନ୍ତୁ ଆପଣ ଅବିନାଶୀ, ଆପଣ ଅଜର, ଆପଣ ଅମର, ଆପଣ ସାକ୍ଷୀ ଭାବରେ, ଆପଣ ମନର ଦ୍ରଷ୍ଟା ଭାବରେ ଶରୀର ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଥାଇକିରି ଏ ମାୟାକୁ ଆପଣ ରଚିଛନ୍ତି, ଏ ମାୟା ଲୀଳାର ଖେଳର ଆନନ୍ଦକୁ ଆପଣ ନେଉଛନ୍ତି। ଆପଣ ଅବିନାଶୀ, ନା ଆପଣଙ୍କର ଜନ୍ମ ହେଇଛି ନା ଆପଣଙ୍କର ମୃତ୍ୟୁ ହେବନି। ଏ ଶରୀର ଗୋଟେ ବସ୍ତୁ ପରିକା। ଭାବି ନିଅନ୍ତୁ ଗୋଟେ ଟିଭି ଅଛି, ଟିଭିଟା ଚାଲୁଛି, ଟିଭିଟା ଯେତେବେଳେ ଚାଲୁଛି ତା ମେକାନିଜମ୍ ଠିକ୍ ଅଛି, ତା ଯାନ୍ତ୍ରିକ ବସ୍ତୁ ପଦାର୍ଥ ଠିକ୍ ଥିବାରୁ ଟିଭିଟା ଚାଲୁଛି। ଟିଭିର ଯାନ୍ତ୍ରିକ ବସ୍ତୁ ପଦାର୍ଥରେ ଯେତେବେଳେ ତ୍ରୁଟି ଆସୁଛି, ଟିଭିଟା ଆଉ ଚାଲିପାରୁନି, ଟିଭି ମରିଯାଉଛି। ତା ମାନେ ନୁହେଁ ଯେ ଟିଭିର ଉର୍ଦ୍ଧ୍ୱରେ ଥିବା ସେ କରେଣ୍ଟ ମରୁନି। କରେଣ୍ଟକୁ ଆମେ ଆତ୍ମା ସାଙ୍ଗରେ ତୁଳନା କରିକିରି ବୁଝିପାରିବା। ଏମିତି ତ ସଂସାରରେ ଯାହା ବି ଆମେ ଆତ୍ମା ସାଙ୍ଗରେ ତୁଳନା କରିବା, ସବୁ ସମ୍ପୂର୍ଣ୍ଣ ତୁଳନା ମାନେ ସମ୍ପୂର୍ଣ୍ଣ ଆତ୍ମା ସାଙ୍ଗରେ ସରି ହେଇପାରିବନି। ତଥାପି ଆମେ ଏସବୁ କଥାର ମାଧ୍ୟମରେ ବୁଝିପାରିବା, ଯେମିତି ଟିଭି ଗୋଟେ ଯାନ୍ତ୍ରିକ ବସ୍ତୁ, ଏ ଶରୀର ବି ସେହିପରିକା ଗୋଟେ ବସ୍ତୁ ହିଁ। ଶରୀର ଭିତରେ ଯେତେବେଳେ ତ୍ରୁଟି ଆସୁଛି, କିଡ଼ନୀ, ହାର୍ଟ, ବ୍ରେନ୍, ଯାହା ବି ଆମ ଭିତରେ ଶରୀର ଭିତରେ ଲିମ୍ସ ଅଛି, ଯାହା ବି ଶରୀର ଭିତରେ ଶରୀରର ସଂରଚନା ହେଇଥିବା ପାଇଁ ଯାହା ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନଙ୍କ ଭିତରେ ଯେତେବେଳେ ତ୍ରୁଟି ଆସୁଛି, ଶରୀର ଯେତେବେଳେ ସୁଚାରୁ ରୂପରେ ପରିଚାଳନା ହେଇପାରୁନି, ଶରୀର ମରିବ, ଇନ୍ଦ୍ରିୟ ମରିବ, ମନ ମରିବ, କିନ୍ତୁ ଆପଣ ଅବିନାଶୀ ଆତ୍ମା, ଆପଣ ଅମର, ଆପଣ ଅଜର। ଇଏ ଶରୀର ଭିତରେ ବି ସେଇ ଆତ୍ମା, ପ୍ରତ୍ୟେକ ଶରୀର ଭିତରେ ବି ସେଇ ଏକ ଆତ୍ମା ହିଁ ଅଛି। କିଛି କଥାର ଗଭୀରତାକୁ ଆମେ ନ ବୁଝିପାରିକିରି ବିଭିନ୍ନ କଥାକୁ ଆମେ ମାନି ନେଇଛେ। ଆତ୍ମା ଶରୀରକୁ ପରିବର୍ତ୍ତନ କରୁଥାଏ, ଶରୀରକୁ ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ପ୍ରତ୍ୟେକ ଶରୀର ଭିତରେ ସେଇ ଏକ ଆତ୍ମା ହିଁ ଅଛି। ପ୍ରତ୍ୟେକ ଶରୀରର ଦ୍ରଷ୍ଟା ଭାବରେ ପ୍ରତ୍ୟେକ ଶରୀରର ହୃଦୟର ଗଭୀରତମ ପ୍ରଦେଶରେ ସେଇ ଏକ ଆତ୍ମଶକ୍ତି ହିଁ ଆଧାର ରୂପରେ ଥାଇକିରି ପ୍ରତ୍ୟେକ ଶରୀରକୁ ଏ ଲୀଳାରେ ଗୋଟେ ଗୋଟେ ଅଂଶ ରୂପରେ, ଗୋଟେ ଗୋଟେ ଯେମିତି ଅଭିନୟ କରୁଥିବା ଅଭିନୟ ନାୟିକାଙ୍କ ପରିକା ଯେମିତି ସିନେମାରେ ଆମେ ଦେଖୁଛେ, ବିଭିନ୍ନ ଶରୀର ମିଶିକିରି ଗୋଟେ ଖେଳକୁ, ଗୋଟେ କଥାକୁ ରୂପାନ୍ତର କରୁଛନ୍ତି, ସେଠି ଗୋଟେ ଚିତ୍ରକୁ ଦେଖେଇକିରି ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ଠିକ୍ ସେହିପରିକା ହିଁ ସେଇ ଏକ ଆତ୍ମା ହିଁ ପୁରୁଷ ଭିତରେ, ସ୍ତ୍ରୀ ଭିତରେ, ପଶୁ ଭିତରେ, ପକ୍ଷୀ ଭିତରେ, ତରୁ ଭିତରେ, ଲତା ଭିତରେ, କୀଟପତଙ୍ଗ ଭିତରେ, ପଞ୍ଚଭୂତରେ ନିର୍ମାଣ ହୋଇଥିବା ପ୍ରତ୍ୟେକ ପ୍ରପଞ୍ଚର ବସ୍ତୁ ପଦାର୍ଥ ଭିତରେ ସେଇ ଏକ ଆତ୍ମଶକ୍ତି ହିଁ ଥାଇକିରି ଏ ଲୀଳାକୁ ରଚନା କରିଛି ଆଉ ଲୀଳାର ଆନନ୍ଦ ନେଉଛି। ଆନନ୍ଦ କିଏ ନେଉଛି? ମନ ନେଉଛି। ମନର ଉର୍ଦ୍ଧ୍ୱରେ ଥିବା ସେ ଆତ୍ମା ସୁଖ ଦୁଃଖର ଉର୍ଦ୍ଧ୍ୱରେ ଅଛନ୍ତି, ଶାନ୍ତ ସ୍ଥିତିରେ ଅଛନ୍ତି, ସ୍ଥିର ସ୍ଥିତିରେ ଅଛନ୍ତି, ଚିରନ୍ତନ ଶାନ୍ତ ସ୍ଥିତିରେ ଅଛନ୍ତି। ଆଉ ସେ ସ୍ଥିତିକୁ ଯିବା ପାଇଁ ହେଲେ ବିଧିବଦ୍ଧ ଯେତେବେଳେ ଆପଣ ସାଧନା କରିବେ, ଶାସ୍ତ୍ରକୁ ପଢ଼ିବେ, ଶାସ୍ତ୍ରରେ ଏସବୁ ଗଭୀର କଥାକୁ ବୁଝିବେ, ତାକୁ ଜୀବନରେ ଆଚରଣ କରିବେ, ଶାସ୍ତ୍ର ଅନୁଯାୟୀ ଯେତେବେଳେ ଜୀବନଯାପନ କରିବେ, ସାଧନା ମାଧ୍ୟମରେ ଯେତେବେଳେ ସାଧନା ଆଜ୍ଞା ମାଧ୍ୟମ, ସାଧନାକୁ ମାଧ୍ୟମ କରି ଇନ୍ଦ୍ରଜିତ ହେଇକରି ମନକୁ ଶାନ୍ତ ସ୍ଥିର ଅନ୍ତର୍ମୁଖୀ କରିପାରିବେ, ମନର ଦ୍ରଷ୍ଟା ସାଙ୍ଗରେ ମନକୁ ସମାହିତ କରିପାରିବେ। ଗୁରୁ ହେଲେ ମାଧ୍ୟମ, ଗୁରୁଙ୍କ ମାଧ୍ୟମରେ ପ୍ରତିଦିନ ସତ୍ସଙ୍ଗ କରିକିରି ଏ ସତ୍ୟକୁ ଯେତେବେଳେ ବୁଝିବେ, ଜୀବନରେ ଆଚରଣ କରିବେ, ସମୟ ଆସିବ ଏ ବ୍ରହ୍ମଲୀଳାକୁ ଜିତିପାରିବେ, ଏ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିବେ, ଏ ଅବିନାଶୀ ଆତ୍ମତତ୍ତ୍ୱକୁ ଆପଣ ପରଖି ପାରିବେ। ଆଉ ଆପଣ ଅଜର, ଅମର, ଅବିନାଶୀ, ଚିରନ୍ତନ, ଶାଶ୍ୱତ, ଅସୀମ ବ୍ରହ୍ମ ବୋଲିକିରି ଏ କଥାକୁ ଜାଣିପାରିବେ, ଜୀବନର ଯେଉଁ ଉଦ୍ଦେଶ୍ୟକୁ ପୂର୍ତ୍ତି କରିପାରିବେ ଆଉ ଲୀଳାର ଆନନ୍ଦକୁ ନେଇପାରିବେ। ଆଶା କରୁଛି ଏସବୁ ଗଭୀର କଥାକୁ ଆପଣ ବୁଝିପାରୁଥିବେ। ଆମେ ସମସ୍ତେ ଏ ଆତ୍ମାଜ୍ଞାନର ମୂଲ୍ୟକୁ ନ ବୁଝିକିରି, ଏ ମୂଲ୍ୟକୁ ନ ପରଖିକିରି ଆମେ ବିଭିନ୍ନ ପୂଜା ଆଦି କାର୍ଯ୍ୟକ୍ରମ କରୁଛେ। ପୂଜାର ସଠିକ୍ ଉଦ୍ଦେଶ୍ୟ ପ୍ରାପ୍ତି ତ ହେଉନି, ଉଦ୍ଦେଶ୍ୟ ତ ସଫଳୀକୃତ ହେଉନି, ବରଂ ସେ ପୂଜା ଦ୍ୱାରା ଆମେ ଅଶାନ୍ତିଗ୍ରସ୍ତ ହିଁ ହେଉଛେ। ସକାମ ଭକ୍ତିରେ ଏଇଟା ପାଇବା, ସେଇଟା ପାଇବା, ଠାକୁରଙ୍କଠୁ କିଏ ବର ପାଇବେ, କିଏ ଧନ ସମ୍ପତ୍ତି ପାଇବେ, କିଏ ଦେହ ଭଲ ହେଇଯିବ, କିଏ ପିଲାଙ୍କର ଚାକିରି ମିଳିଯିବ, ବିଭିନ୍ନ ପ୍ରକାର ମିଛ କଥାକୁ ଆମେ ମିଛ ପ୍ରହସନକୁ ବିଶ୍ୱାସ କରିକି ଅନେକ ସମୟକୁ ଧନକୁ ବୃଥା କରୁଛେ। କିନ୍ତୁ ଆଧ୍ୟାତ୍ମିକତାର ସତ୍ୟତା, ଆଧ୍ୟାତ୍ମିକତାର ଯେଉଁ ଉଦ୍ଦେଶ୍ୟ ପୂର୍ତ୍ତି ହେଉନି। ଏସବୁ କଥା ଯଦି ଆପଣ ବୁଝିପାରୁଛନ୍ତି, ଅନ୍ୟଙ୍କୁ ଏ କଥାକୁ ବୁଝାନ୍ତୁ। ଏସବୁ କଥାର ପ୍ରମାଣ ଆପଣ ଭଗବତ ଗୀତାରେ ପାଇବେ, ଉପନିଷଦରେ ପାଇବେ। ଉପନିଷଦକୁ ଆଗ ପଢ଼ନ୍ତୁ। ଉପନିଷଦ ହେଲା ବେଦର ସାରାଂଶ, ବେଦର ସାର ତତ୍ତ୍ୱ। ଉପନିଷଦ ହେଲା ବ୍ରହ୍ମବିଦ୍ୟା। ଉପନିଷଦରେ ଏସବୁ କଥାର ବର୍ଣ୍ଣନା ଅଛି। ଉପନିଷଦ ତ ମୁଁ ଏମିତି ଓଡ଼ିଶାରେ ପାଇଲିନି, ନାହିଁ କହିପାରିବାନି, ଅଛି, କେଉଁଠି ଲୁଚିକିରି ଅଛି। ମୁଁ ଗୀତା ପ୍ରେସ୍ ଗୋରଖପୁରରୁ ହିନ୍ଦୀରେ ଥିବା ଉପନିଷଦ ବହିକୁ ମଗେଇକିରି ବହୁତ ସାରା କଥାକୁ ପଢ଼ିକିରି ବହୁତ ସାରା କଥାକୁ ବୁଝିପାରିଲି ଆଉ ସେ ସତ୍ୟକୁ ଚିହ୍ନି ପାରିଲି। ମୁଁ ଆଶା କରୁଛି ଆପଣ ବି ଗୀତା ପ୍ରେସ୍ ଗୋରଖପୁରରୁ ସେ ଉପନିଷଦ ବହିକୁ ମଗାନ୍ତୁ, ପଢ଼ନ୍ତୁ, ସାଧନାର ଉଦ୍ଦେଶ୍ୟକୁ ପୂର୍ତ୍ତି କରନ୍ତୁ, ମଣିଷ ଜୀବନକୁ ଧନ୍ୟ କରନ୍ତୁ। ଆଜିର ସତ୍ସଙ୍ଗକୁ ଏଇଠି ରଖିବା। ଆଶା କରୁଛି ଆପଣମାନେ ସବୁ କଥାକୁ ବୁଝିପାରୁଥିବେ। ଆଗାମୀ ଅଧ୍ୟାୟରେ ଏହି ପ୍ରକାର ଅନେକ ସତ୍ୟର ସତ୍ସଙ୍ଗ କରିକିରି ଆତ୍ମାନୁଭୂତି କରିବା ପାଇଁ ଆମେ ସାଧନା କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।